ଯୋଗାଣ ବିଭାଗର ନିରୀକ୍ଷକଙ୍କ ବ୍ୟବସାୟୀଙ୍କ ଉପରେ ଚଢ଼ାଉ। ବର୍ତ୍ତମାନ ସାରା ଦେଶରେ କୋଭିଡ-19ର କରାଳ ରୂପରେ ଦେଶ ଓ ରାଜ୍ୟ ଉବୁଟୁବୁ ହେଉଥିବା ବେଳେ ଗଣ୍ଡେ ଖାଇ ଖଣ୍ଡେ ପିନ୍ଧିବା ଅସମ୍ଭବ ହୋଇପଡ଼ିଛି। ଆଜି ସମଗ୍ର ମାନବ ସମାଜର ଜୀବନ ଆଉ ଜୀବିକା ଦୁଇଟା ପରସ୍ପର ଗୁରୁତ୍ୱ ହୋଇପଡ଼ିଛି। ତେଣୁ ଏହି ସମୟରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ାଠାରେ ଯୋଗାଣ ବିଭାଗର ନିରୀକ୍ଷକ ଆସି ହଠାତ୍ କିଛି ବ୍ୟବସାୟୀଙ୍କ ଉପରେ ଚଢ଼ାଉ କରିଥିଲେ। କାରଣ ଏହି କରୋନା ମହାମାରୀ ସମୟରେ ସାଧାରଣ ଲୋକଙ୍କଠୁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଳୁ, ପିଆଜ, ରସୁଣ, ପନିପରିବା ଲୋକଙ୍କୁ ଉଚିତ ମୂଲ୍ୟରେ ବିକ୍ରି କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ନିରୀକ୍ଷକ କହିଥିଲେ, ଯଦି କୌଣସି ବ୍ୟବସାୟୀ ଉଚିତ ମୂଲ୍ୟଠାରୁ ଅଧିକ ଦାମରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବିକ୍ରି କରେ, ସରକାର ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଥିଲେ।
ନର୍ମାଲ ଚେକିଂ ସ୍କ୍ୱାଡ୍ ମୁଭମେଣ୍ଟ କରୁଛି। କଲେକ୍ଟରଙ୍କ ନିର୍ଦ୍ଦେଶରେ ନର୍ମାଲ ଚେକିଂ ହେଉଛି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ ଯାହା ଯାହା ଡିଫେକ୍ଟ ଆମେ ଦେଖୁଛୁ, ଯେମିତି ମାର୍କେଟରେ ରେଟ୍ ହାଇକ୍ ନ କରିବ ଏବଂ ନର୍ମାଲ ବିକ୍ରି କରାଯିବ, ଦର ଆଳୁ ଏବଂ ପିଆଜର ଷ୍ଟେବୁଲ୍ ରହିବ, ସେ ରିଲେଟେଡ୍ ଚେକିଂ ଚାଲିଛି, ଏନ୍ସିଓର କରାଯିବ।
ଆଜ୍ଞା sir, thank sir.
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଥିଲେ। ଏନେଇ ମଧ୍ୟ ଅନେକ ସଚେତନ କରିଥିଲେ। ଭଦ୍ରକରୁ ସୀତାକାନ୍ତ ପାରିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।